ମହାସାଗରର ମହାବଳି ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର। ରହିଛି ଦୁଇଟି ଫୁଟବଲ ଗ୍ରାଉଣ୍ଡ ଭଳି ବିଶାଳ ଶରୀର, 20 ଫାଇଟର ପ୍ଲେନ୍ ଏବଂ 32 ମିସାଇଲ୍ ରଖିବାର କ୍ଷମତା। ଭୁବନେଶ୍ୱର ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା ଖୁଲାସା କଲେ ଭୁବନେଶ୍ୱର ଡିସିପି। ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କ ସହ ଝଗଡ଼ା ପରେ ଝୁଲି ପଡ଼ିଥିଲେ ଶୁଭଶ୍ରୀ। 2019ରୁ ରହିଥିଲା ପ୍ରେମ ସମ୍ପର୍କ। ରହସ୍ୟ ଘେରରେ କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା। ଆଜି ଅଦାଲତକୁ ଆସିବାର ଥିଲା, 10ଟା ବେଳେ ଫୋନ୍ କରି ଛୁଟି ମାଗିଲେ। କିଛି ସମୟ ପରେ କଟକ ସିଡିଏ ସେକ୍ଟର 9 ସରକାରୀ ବାସଭବନରୁ ମିଳିଲା ଝୁଲନ୍ତା ମୃତଦେହ। ରାଜ୍ୟରେ କମିବ ଗରିବୀ, ଦାରିଦ୍ର୍ୟ ଦୂରୀକରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପ୍ରତି ପଞ୍ଚାୟତକୁ ଯାଇ ସର୍ଭେ କରିବ ଦାରିଦ୍ର୍ୟ ଏବଂ ମାନବ ବିକାଶ ନିରୀକ୍ଷଣ ସଂସ୍ଥା। ବିରୋଧୀଙ୍କ ସମାଲୋଚନା, ଅର୍ଥନୀତି ସମୀକ୍ଷକଙ୍କ ମତ, ଗରିବଙ୍କୁ ଚିହ୍ନଟ ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ଦରକାର। ହସ୍ପିଟାଲରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ନାଚିବା ବିବାଦ। ମୁହଁ ଖୋଲିଲେ କମଳା, କହିଲେ ସୁସ୍ଥ ହେବା ପରେ ମୁଁ ଖୁସିରେ ନାଚିଥିଲି। ସମାଜସେବୀ ମମତା ବେହେରା ମୋର ଭଲ ସାଙ୍ଗ, ଡାକ୍ତରଖାନାରେ ଥିବାବେଳେ ସେ ମୋର ବହୁତ ସେବା କରିଛନ୍ତି। ଡାକ୍ତର ଓ ସରକାରଙ୍କୁ ଦେଲେ ଧନ୍ୟବାଦ। ଏବଂ ଆସୁଛି ଆଉ ଦୁଇଟି ଲଘୁଚାପ, 5ରୁ ବଢ଼ିବ ବର୍ଷାର ପରିମାଣ। 4 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ହାଲକା ଓ ମଧ୍ୟମ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ପୁଣି ସକ୍ରିୟ ହେବ ମୌସୁମୀ।